କାଳବୈଶାଖୀ, ପ୍ରବଳ ବର୍ଷା, ଘଡ଼ଘଡ଼ି ଯୋଗୁଁ କାଳିକାପ୍ରସାଦ ଗ୍ରାମରେ ବିଦ୍ୟୁତ୍ ସରବରାହ ବନ୍ଦ ସହ ଗ୍ରାମର କିଛି ଲୋକଙ୍କ ମିଟର ପୋଡ଼ିଯାଇଛି, ଯାହାକି 7 ଦିନ ହେଲା ଅନ୍ଧାରରେ ରହୁଛନ୍ତି। ଏନେଇ କାଳିକାପ୍ରସାଦ ଗ୍ରାମବାସୀମାନେ ଗଣିଆ ବିଦ୍ୟୁତ୍ ବିଭାଗକୁ ଜଣାଇବା ପରେ କୌଣସି ସୁଫଳ ନ ମିଳିବାରୁ ଗଣିଆ ବିଦ୍ୟୁତ୍ ଅଫିସ୍ ଆଗରେ ଧାରଣାରେ ବସିଥିବା ଜଣାପଡ଼ିଛି। ସୂଚନା ଯେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବିଦ୍ୟୁତ୍ ବିଭାଗ ଅଫିସରେ କାଳିକାପ୍ରସାଦର ଶତାଧିକ ମହିଳା ପୁରୁଷ ତାଲା ପକାଇବା ସହ ଧାରଣାରେ ବସିଥିଲେ। ଏପଟେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲିବା ସହ ଗ୍ରୀଷ୍ମ ପ୍ରବାହ ଯୋଗୁଁ ହଇରାଣ ହେଉଥିବା ବେଳେ ବିଦ୍ୟୁତ୍ ବିଭାଗ କାହିଁକି ଚୁପ୍ ହୋଇ ବସିଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। ବିଦ୍ୟୁତ୍ ବିଭାଗ ଆଗରେ କାଳିକାପ୍ରସାଦ ଗ୍ରାମବାସୀ ଅନଶନ କରୁଥିବା ଖବର ପାଇ ଗଣିଆ ପୋଲିସ ଏସ୍ଆଇ ବୀରେନ୍ଦ୍ର କୁମାର ଦେହୁରୀଙ୍କ ସହ ଅନ୍ୟ କର୍ମଚାରୀ ଗ୍ରାମବାସୀଙ୍କୁ ବୁଝାସୁଝା କଲା ପରେ ଆନ୍ଦୋଳନରୁ ଉଠିଥିଲେ। କନିଷ୍ଠ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀ କହିଥିଲେ ଯେ ଯଥାଶୀଘ୍ର ମିଟର ଲଗାଯିବା ସହ ବିଦ୍ୟୁତ୍ ଯୋଗାଇ ଦିଆଯିବ। କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଅନଶନରୁ ଓହରିଥିଲେ ଗ୍ରାମବାସୀ। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସିଟି ରିପୋର୍ଟର।